ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 28/3/2026 ଶନିବାର ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 6:30ରୁ 7:15, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡ୍ରିଲ୍, ବ୍ୟାୟାମ ଓ ଯୋଗର ମହତ୍ତ୍ୱ ବୁଝିପାରିବେ। ୟେଲୋ କୋଡ଼୍ ରହିଛି ଶିଶୁ ବାଟିକା ପିଲାଙ୍କର CG 3.2, ପ୍ରଥମ ଶ୍ରେଣୀ ପିଲାଙ୍କର HW 4.3, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର HW 5.3। ଶିକ୍ଷକ କାର୍ଯ୍ୟ 1 ରହିଛି ସରଳ ବ୍ୟାୟାମ ଓ ଯୋଗ ଅଭ୍ୟାସ କରାଇବି। ଦ୍ୱିତୀୟ ପିରିୟଡ଼ 7:15ରୁ 8ଟା, ଉଭୟ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା, ମୌଖିକ ଭାଷାର ବିକାଶ, ଛୁକ୍ ଛୁକ୍ ଚାଲେ ରେଲଗାଡ଼ି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି CG 9.1, ଶିଶୁ ବାଟିକା ପିଲାଙ୍କର ପ୍ରଥମ ପିଲାଙ୍କର ECL 1.4.4, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ECL 1.5.3ର କ। ଶିକ୍ଷକ କାର୍ଯ୍ୟ 1 ରହିଛି ପ୍ରତି ପିଲାଙ୍କୁ ଛୁକ୍ ଛୁକ୍ ଚାଲେ ରେଲଗାଡ଼ି କବିତାଟି ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ତୃତୀୟ ପିରିୟଡ଼ 8ଟାରୁ 8:45, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଡିକୋଡ଼ିଂ ଓ ଲିଖନ ଓ ଓକାର ଓ ଔକାର ମାତ୍ରା ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ଶିଶୁ ବାଟିକା ପିଲାଙ୍କର CG 10.1, ପ୍ରଥମ ଶ୍ରେଣୀ ପିଲାଙ୍କର ECL 1.4.8। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ଶବ୍ଦଗୁଡ଼ିକ କଳାପଟା ଲେଖି ପଢ଼ାଇବି। କୋଠା, ଗୌରୀ, ଗୋଲାପ, କୌରବ, ମୌଖିକ, କୋଠାଘର, ଏଗୁଡ଼ିକ ସବୁ କଳାପଟା ଲେଖି ପଢ଼ାଇବା ପରେ ଖାତାରେ ଲେଖିବା ପାଇଁ କହିବା। ଏଥିପାଇଁ TLM ରହିଛି ବର୍ଣ୍ଣବୋଧ ବହି। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଏଇ ଦୁଇଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.5। ଶିକ୍ଷକ କାର୍ଯ୍ୟ 1 ରହିଛି ନିମ୍ନ ଶବ୍ଦଗୁଡ଼ିକ କଳାପଟା ଲେଖି ପଢ଼ାଇବି। ସୁସ୍ଥ, ସ୍ଥିର, ସ୍ଥଳ, ବ୍ୟବସ୍ଥା, କୃଷ୍ଣ, ବିଷ୍ଣୁ, କୃଷ୍ଣ, ଶ୍ରୀକୃଷ୍ଣ, ବୈଷ୍ଣବ, କୃଷ୍ଣଚୂଡ଼ା, କୃଷ୍ଣଚନ୍ଦ୍ର, ସ୍ୱାସ୍ଥ୍ୟକର, ଏହି ଶବ୍ଦଗୁଡ଼ିକ କଳାପଟା ଲେଖି ପଢ଼ାଇବା ପରେ ଖାତାରେ ଲେଖିବା ପାଇଁ କହିବା। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଆମର 8:45ରୁ 9:30, 10:30ରୁ 11:15। ଆମ 9:30ରୁ 10:30 ରହିଛି ମଧ୍ୟାହ୍ନ ଭୋଜନ ବିରତି। ତାପରେ 10:30ରୁ 11:15, ଏଇ ଦୁଇଟା ପିରିୟଡ଼ ଆମେ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲା ଗଣିତ କାର୍ଯ୍ୟ କରିବା। ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ଶିଶୁ ବାଟିକା ପିଲାଙ୍କର CG 8.6, ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ILM 4.15, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ILM 5.15। ଶିକ୍ଷକ କାର୍ଯ୍ୟ 1 ରହିଛି ଗାର ଟାଣି ଯୋଡ଼। କ ସ୍ତମ୍ଭରେ ବିୟୋଗ ରହିଛି, ଖ ସ୍ତମ୍ଭରେ ବିୟୋଗ ଫଳ ରହିଛି। ସେମାନେ ବିୟୋଗ କରିକି ବିୟୋଗ ଫଳ ସହିତ ଗାର ଟାଣି ଯୋଡ଼ିବେ। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। GK କିଟ୍ର ନୀଳ ରଡ଼, ହଳଦିଆ ଘନ, ସ୍ଥାନମାନ ପଟି ଏଗୁଡ଼ିକ ବ୍ୟବହାର କରିକି କରିବେ। ମ୍ୟାଟ୍। ଷଷ୍ଠ ଓ ସପ୍ତମ ପିରିୟଡ଼ 11:15ରୁ 12:30, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ, ରିଡ଼ିଂ ଫେଷ୍ଟିଭାଲ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ଶିଶୁ ବାଟିକା ପିଲାଙ୍କର ୟେଲୋ କୋଡ଼୍ ରହିଛି CG 10.1, ପ୍ରଥମ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.4.8, ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷକ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ ପଠନ ସାମଗ୍ରୀ ସଜାଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଶବ୍ଦ, ବାକ୍ୟ କାର୍ଡ଼, ଗଳ୍ପ କାର୍ଡ଼, ବଡ଼ ଗପ ବହି। ସ୍ତର 1ରେ ଗୋଟିଏ ଜାଗାରେ ସଜେଇବା, ସ୍ତର 2ରେ ଅନ୍ୟ ଜାଗାରେ, ସ୍ତର 3, ଏଇଭଳି ତିନୋଟି ପାର୍ଟ କରିକି ସଜେଇବା। ତାପରେ ପଠନ ସାଥୀଙ୍କ ସହାୟତାରେ ପ୍ରତି ପିଲାଙ୍କୁ ପଠନ ଅଭ୍ୟାସ କରାଇବା। ଏଇଭଳି ଭାବରେ ଆମର 28/3/2026 ଶନିବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।